ଆଜି ଦିନ ପାଇଁ ପୂଜା ସମ୍ପୂର୍ଣ୍ଣ ହେଲା। ଏବେ ନବଗ୍ରହ ଆଉ କୁଳଦେବତାଙ୍କ ପାଖରେ ଭୋଗ ଲାଗିବ ଆଉ ଆଳତି। ଆଉ ହଁ, ପୂଜାରେ ବସିଥିବା ଯୋଡ଼ି ଠାକୁରଙ୍କ ପାଖରେ ଲାଗିଥିବା ଏ ଭୋଗ ଖାଇବେ। ପ୍ରତିଦିନ ଏଇଆ ହିଁ ହେବ। 3 ଦିନ ପରେ କୁଳଦେବତାଙ୍କର ପୂଜା ସହିତ ନବଗ୍ରହଙ୍କର ପୂଜା ସମ୍ପୂର୍ଣ୍ଣ ହେବ। ତାପରେ ଦେଖିବେ ଏ ପରିବାରକୁ ଆସୁଥିବା ସବୁ ସଙ୍କଟ ଦୂର ହେଇଯିବ।
ରୁବି ଆଣ୍ଟି, ଆହୁରି 3 ଦିନ ପୂଜା ହେବ। ଆପଣ ପ୍ଲିଜ୍ ଟିକେ ପୂଜାରୀ ନନାଙ୍କୁ ପଚାରନ୍ତୁ ନା, କାଲି ପୂଜାରେ ମୁଁ ଆଉ ଗୌରବ ବସିପାରିବୁ କି? ପ୍ଲିଜ୍ ପଚାରନ୍ତୁ।
ଘରେ ପୂଜା ଚାଲିଛି, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଚୁପ୍ ରହିଲି। କିନ୍ତୁ ୟା ପରେ ଯଦି ଆପଣ ପୁଣି ଥରେ ନୀଚ ହରକତ କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଆଉ ଚୁପ୍ ହେଇ ବସିବିନି।
ମୁଁ ଏଠି ରାକ୍ଷସୀ ସୁଲଗ୍ନା ଆଗରେ କିଛି ବି କହିପାରିବିନି ରିମଝିମ୍। ତୁ ଚିନ୍ତା କରନି, ମାୟା ଏକା ଥିଲାବେଳେ ମୁଁ ଏ ବିଷୟରେ ତା ସହିତ କଥା ହେବି।
ମୁଁ ଠିକ୍ ଜାଣିଥିଲି ଆପଣ କେବଳ ବଡ଼ ବଡ଼ କଥା କହିପାରିବେ, ନହେଲେ ଆପଣଙ୍କ ଦ୍ୱାରା କିଛି ବି ହେଇପାରିବନି।
ଏ ରିମଝିମ୍, ତୁ ଖାଲି ଫୁସୁର ଫୁସୁର ହେଇକିରି କଥା ହ। ଏଠି ଭୋଗ ନେଇକିରି କିଏ ଆସିବ? ପୁରୋହିତ କ'ଣ କହିଲେ ତୁ ଶୁଣିପାରିଲୁନି?
ଆଜ୍ଞା।
ମା, ଠାକୁରଙ୍କ ପାଖରେ ଭୋଗ ଲଗାଇବା ବହୁତ ପୁଣ୍ୟର କାମ ହେଇଥାଏ। ମା, ଏଭଳି ପୁଣ୍ୟ ଭାଗ୍ୟରେ ଥିଲେ ମିଳେ।
ନନା, ମୁଁ ଏ ଘରର ବଡ଼ ବୋହୂ। କ'ଣ ପୂଜାରେ ମୁଁ ମୋ ହଜବେଣ୍ଡଙ୍କ ସହିତ ବସିପାରିବିନି?
ଆଶ୍ଚର୍ଯ୍ୟ, ଆପଣ ତ ଏ କଥା ମୋତେ କହିନାହାନ୍ତି ଆନନ୍ଦ ବାବୁ। ଏ ପୂଜାରେ ତ ସବୁବେଳେ ଘରର ବଡ଼ ପୁଅ ବୋହୂ ହିଁ ବସନ୍ତି। ଆପଣ ଆଦର୍ଶ ଆଉ ପଲ୍ଲବୀ ବୋହୂ ମାଙ୍କୁ ପୂଜାରେ ବସିବା ପାଇଁ କହିଲେ?
ନନା, ଆପଣ ଏକଦମ ଠିକ କଥା କହିଛନ୍ତି। ରିମଝିମ୍ ଘରର ବଡ଼ ବୋହୂ, ଏକଥା ସତ। କିନ୍ତୁ ଭାଇ ଆଉ ଦିଦି ବିନୋଦ ଆଉ ମୋଠୁ ବଡ଼, ତେଣୁ ସେଇ ହିସାବରେ ତାଙ୍କ ପୁଅ ବୋହୂ ଏ ଘରର ବଡ଼ ପୁଅ ବୋହୂ।
ଆପଣ ଠିକ୍ କହୁଛନ୍ତି। ସେଇ ହିସାବରେ କହିଲେ ଆଦର୍ଶ ଆଉ ପଲ୍ଲବୀ ବୋହୂ ମା ପୂଜାରେ ବସିବାଟା ଠିକ୍ ହେଇଛି।
ହେଲେ ସେମାନେ ତ ଆଜି ବସି ସାରିଛନ୍ତି, କାଲିର ପୂଜାରେ ତ ଆମେ ବସିପାରିବୁ ନା?
ନାଇଁ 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 ନାଇଁ, ସେମିତି ହେଇପାରିବନି। କର୍ତ୍ତା ହେଇ ପୂଜାର ଆରମ୍ଭ ଯିଏ କରିଛି, ସିଏ ହିଁ ପୂଜାର ଶେଷ ପର୍ଯ୍ୟନ୍ତ କର୍ତ୍ତା ହେଇ ବସିବେ। ଆପଣମାନେ ଏବେ ସମସ୍ତେ ଆଳତି ପାଇଁ ଠିଆ ହୁଅନ୍ତୁ। ଏ ଭୋଗ ଆଦର୍ଶ ଆଉ ପଲ୍ଲବୀ ପାଇବେ, ନିଅ। ଆଉ ସେ ଭୋଗ ଅନ୍ୟ ସମସ୍ତଙ୍କୁ ବାଣ୍ଟି ଦିଅ।